ଓଡିଶାର ସାର୍ବଭୌମତ୍ୱ ଉପରେ ପୁଣି ଥରେ ଅତିକ୍ରମଣ, ଆକ୍ରମଣ। ବର୍ତ୍ତମାନ ଆନ୍ଧ୍ର ସରକାରଙ୍କର ମନ୍ତ୍ରୀ ଗୁମୁଡି ସନ୍ଧ୍ୟାରାଣୀ ନିଜେ ଆସି ସେଇ ଅଞ୍ଚଳରେ ରାସ୍ତାର ଉଦ୍ଘାଟନ କରୁଛନ୍ତି ଏବଂ ଆଜି ସେ ସେଠାରେ ଜନସଭା ମଧ୍ୟ ରଖିଛନ୍ତି। ଏଥିରୁ ଆପଣ ଚିନ୍ତା କରିପାରୁଥିବେ ଯେ ଆନ୍ଧ୍ର ସରକାର କିପରି ଭାବରେ କୋଟିଆକୁ ହାତେଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରୁଛି, କିନ୍ତୁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଚୁପ୍, ଭାଷଣରେ, ଆଶ୍ୱାସନାରେ, ପ୍ରତିଶ୍ରୁତିରେ ସୀମିତ। ଏଭଳି ଚଳିବ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ, ଓଡ଼ିଶାବାସୀ ଏହାକୁ କଦାପି କ୍ଷମା ଦେବେ ନାହିଁ ଭାରତୀୟ ଜନତା ପାର୍ଟିର ସରକାରକୁ, ଯଦି ଆନ୍ଧ୍ର ଏଭଳି ଭାବରେ ଅତିକ୍ରମଣ କରିଚାଲେ। ଏଣୁକରି ବିଜୁ ଜନତା ଦଳ ତରଫରୁ ଆମେ ପୁଣି ଥରେ ଅନୁରୋଧ କରୁଛୁ, ଦାବି ଜଣାଉଛୁ, ଏ ସମସ୍ୟାର ସମାଧାନ କରାଯାଉ। କାରଣ କେନ୍ଦ୍ରରେ ଏବଂ ଆନ୍ଧ୍ରରେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଚାହିଁଲେ ଏ ସମସ୍ୟାର ସମାଧାନ ହେଇପାରିବ। ବାରମ୍ବାର ସେ ଅଞ୍ଚଳକୁ ଗସ୍ତ କରି ଡିମିଡିମା ପିଟିଲେ କେବେ ସମସ୍ୟାର ସମାଧାନ ହୁଏ ନାହିଁ। ଏଣୁକରି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶା ସହିତ, ଓଡ଼ିଶାର ସାର୍ବଭୌମତ୍ୱ ସହିତ, ଓଡ଼ିଆ ଅସ୍ମିତା ସହିତ ନ୍ୟାୟ କରିବା ପାଇଁ ତୁରନ୍ତ ଏ ସମସ୍ୟାର ସମାଧାନ କର।